ନାବାଳିକା ସମ୍ପର୍କୀୟ ନାତୁଣୀକୁ ଗର୍ଭବତୀ କଲା 65 ବର୍ଷର ଅଜା। ଲଜ୍ଜାରେ ଆଳିରେ ପୁଣି ଏକ ଲଜ୍ଜାଜନକ ଅଭାବନୀୟ ଘଟଣା ଚିତ୍ର ପଦାକୁ ଆସିଛି, ଯାହାକି 16 ବର୍ଷର ନାବାଳିକା ସମ୍ପର୍କୀୟ ନାତୁଣୀକୁ ଗର୍ଭବତୀ କଲା 65 ବର୍ଷର ଅଜା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର କୈଳାସ ମଲ୍ଲିକଙ୍କର 16 ବର୍ଷର ମା ଛେଉଣ୍ଡ ଝିଅ ଛଦ୍ମନାମ ମୟୂରକୁ ପଞ୍ଚାୟତର ରାଜୀବ ମଲ୍ଲିକ ଓରଫ ଛୋଟା 65 ବଳପୂର୍ବକ ଜୋର ଜବରଦସ୍ତ ବାରମ୍ବାର ଅନୈତିକ ସମ୍ପର୍କ ରଖିଥିଲେ ଏବଂ କାହାକୁ ନ ଜଣାଇବାକୁ ଧମକ ଚମକ ମଧ୍ୟ ଦେଇଥିଲେ। ଝିଅର ଶରୀର ପରିବର୍ତ୍ତନକୁ ଲକ୍ଷ୍ୟ କରି କୈଳାସଙ୍କର ମା, ଭାଇ, ବୋହୂ ଝିଅକୁ ପଚାରିବାରୁ ଝିଅ ସବୁ ସତ କଥା ମାନିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡରେ 7 ମାସର ଗର୍ଭବତୀ ବୋଲି ଜଣାଯାଇଛି। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ରାଜୀବ କୁଆଡ଼େ ଘର ଛାଡ଼ି ପଳାଇଛନ୍ତି। ଏନେଇ କୈଳାସ ଆଳି ଥାନାରେ ଲିଖିତ ଅଭିଯୋଗ କ୍ରମେ କେସ୍ ନମ୍ବର 327/22 କ୍ରମେ ଦଫା 376(2)(n) POCSO ଅନୁସାରେ କେସ୍ ରୁଜୁ ହେବା ସହ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡାଦେଶ ଦେବାକୁ ଆଳି ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ପ୍ରତିକ୍ରିୟା ରଖିଛନ୍ତି।
ସେଦିନ ଘଟିଥିଲା ହେଉଛି ଆଳୁ ପୋଡ଼ା ଯାଇଥିନି, ପଛୁଆ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନାହିଁ ଡରିକି। ସେଇଠୁ ପୁଣି ସେମିତି କଲା, ଫିର ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛୁଆ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି, କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ଏବେ କ'ଣ ହେଇଛି?
ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
ତିନି ଝିଅ, ମା 5 ବର୍ଷ ହେଲା ମରିଗଲାଣି। ତିନି ଝିଅ ହେଲା, ମଝିଆ ଝିଅ। ମୁଁ ଆଦରେ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜ୍ୟ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କ'ଣ କରିଛି ସେ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି। ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ। ମୁଁ ତାକୁ ନେଇକି କିଆନାଳି ଗନି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଲା।
ଆଳିରୁ ପ୍ରତିନିଧି ବସନ୍ତ କୁମାର ସେନଙ୍କ ରିପୋର୍ଟ, ଆମହକନ୍ୟୁଜ।